ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ ଭଲ୍ ଥିବେ, ଆମେ ତ ଭଲ୍ ଅଛେଁ। ମୁଇଁ ସୁଲୋଚନା, ସୁଲୋଚନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନକେ ଟିକେ ସେୟାର କରିଦେବେ। ଆଉ ଏଇଟା ଥିଲା, ମୁଇଁ ଗଧା ପଧା କରିଦେଇଥିଲି ସକାଳୁ ବୋଲେ ଲେଟ୍ ହେଇଯାଇଥିଲା ନ। ସକାଳୁ ଉଠିକରି କର୍ମି ବୋଲିଥିଲି, ଦେହ ଭଲ୍ ନାଇଁ ଥିଲେ, ହେଥିଲାଗି ନାଇଁ ଉଠି ଅନ୍ଧାରୁ। ସେଥିଲାଗି ଯେତେବେଲେ ବି ପୂଜା ପାଠ ଟିକେ କର୍ମା ନାଇଁ ହେଇପାରେ। ବାହାରେ ରହୁଛ, ଛୁଆ ଗୋଟେ ଅଛି, କିଏ ଧରା ପେଟା କରିଦେବାର୍ ଲୋକ୍ ନାଇନ। ହେଥିଲାଗି ମତେ ଟିକେ ପୂଜା ପାଠ କରବାଟା ମୁସ୍କିଲ୍ ହେଇଗଲା, ନେଇ କରି କିଛି ବି ନାଇଁ ବନେଇ ପାର୍ନି ନ। ହେନ୍ତା ପୂଜା ପାଠ ଟିକେ କରି କୁରା ଦେଇଛେଁ, ଆଉ କାଁ କର୍ମା। ଏନ୍ତା କେହି ବି ନାଇନ ଯେ ନିକେ କେନ୍ ଆଜୁ ବାଜୁ ଗୋଟେ ଥିଲେ ବି ଛୁଆ ସାଙ୍ଗେ ଖେଲା ଖୁଲି କଲେ ବି ଛେନା ଟିକେ ଧରିଦିଅ ବୋଲତି, ହେନ୍ତା କେହି ଲୋକ୍ ବି ନାଇନ। ସେ ଆର୍ ମୁଇଁ ରହେସୁଁ, ଦୁଇ ବାବୁଜୀ ପଲେଇଗଲେ ତ ହେଥିର୍ ଲାଗି ମତେ ବହୁତ ମୁସ୍କିଲ୍ ହେଇଯାଉଛେ। ଆପଣମାନଙ୍କୁ ମୁଇଁ ହାଏ ହାଏ କରୁଛେଁ। ହାଏ, ମୋର୍ ଭିଡ଼ିଓ ଦେଖୁନ୍, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦଉନ୍ ଟିକେ। ମୁଇଁ ଶାଢ଼ୀରେ କେନ୍ତା ଦିଶୁଛେଁ ବୋଲୁଛେଁ, ଦେଖ କେନ୍ତା ଦିଶୁଛେଁ ଶାଢ଼ୀରେ। ଶାଢ଼ୀ ତ ନି ପିନ୍ଧେ, ଡ୍ରେସ୍ ପିନ୍ଧସି ବଡ଼ ଭାଗ, ଶାଢ଼ୀ ପିନ୍ଧି ନି ଜାନେ। ଏନ୍ତା ଗୁରି ଗୁରା ହେଇଦେଇଛେଁ। ଶାଢ଼ୀ ବି ଛୋଟ୍ଟା, ମୁଇଁ ହେଥିଲାଗି ପିନ୍ ପିନ୍ଧି ମାରବାର୍। ଶାଢ଼ୀ ବ୍ଲାଉଜ୍ ବି ସିଲେଇ ନି ହୁଏ। ଶାଢ଼ୀ ଛୋଟ୍ ଅଛି ତ ହେଥିଲାଗି ମୁଇଁ ନି ପିନ୍ଧେ। ତ ଦିନେ ଛନେ ଲଗେଇ ଦେସି ବଇନି। ଧୂପ୍ ଶାଢ଼ୀ ମୋର୍ ପାଖେ ନିନ, ଗୁରୁବାର ଦିନ ଧୂପ୍ ଶାଢ଼ୀ ବୋଲିକରି ବି କହିବେନି, ଆର୍ ହେଥିଲାଗି ଲଗେଇ ଦେଇଛେଁ ଏନ୍ତା କଲା ବ୍ଲାଉଜ୍ଟେ। ନାଇଁ ହେଲେ ତ ମୁଇଁ ଡ୍ରେସ୍ ପିନ୍ଧସି, ଡ୍ରେସ୍ ବି ଧୂପଟା ଅଛି ପିନ୍ଧିଥିସି, ଭଲ୍ ନାଇଁ ଦିଶେ। ଫେର୍ କହେବେ ଧୂପ୍ ଖାଲି ଡ୍ରେସ୍ ପିନ୍ଧିଛେ ଗୁରୁବାର ଦିନ ବି ବୋଲବେ ବନି, ଆର୍ ଶାଢ଼ୀ ଗୋଟେ ପିନ୍ଧିଦେସି ବଇନି। ତ ଇନ ମୁଇଁ ଇଟା ବାଟ୍ ଦୁଆରେ ଆମେ ଏନ୍ତା ପୂଜା ପାଠ କଲେ ଇଆଡ଼େ ଏନ୍ତା ଆଗ୍ଲି ଇନ ହଲ୍ଦି ହୁଲ୍ଦା ଲଗେଇକି ଦେବାର୍ଟା ହେ। ମୁଇଁ ତ ଦୁଆର୍କେ ଧୋଇ ଦେଇଛେଁ ନ, ବାବୁ ଶୋଇଥିଲା, ମୁଇଁ ଦୁଆର୍ ଦୁରିକେ ଧୋଇଦେମି ଆର୍ କର୍ମି ବଇନି। ଆର୍ ତାକେ ସେ ବି ଯାଉଛେ ଲମୁଛେ ଯେ ତାକେ ନ ବସ୍ତେ ବେଟା ଯେ ହାକି କରି ସେ ବସି ଆଦରି ହେଇ ଦଉଛେ। ତ ଇନ ମୁଇଁ ହଲ୍ଦି ହୁଲ୍ଦା ଏଇଟା ବାଟ୍ ଦୁଆରେ ଲଗେଇ ଦଉଛେଁ। ଇଆଡ଼େ ଏନ୍ତା ପୂଜା ପାଠ କଲେ ମୁଇଁ ବହୁତ ଦିନ ଇଆଡ଼େ ରହିକରି ବି ଜାନିଛେଁ ନା ଯେ ଇନ ବାଟ୍ ଦୁଆରେ ହଲ୍ଦି କୁମକୁମ୍ ଲଗାବାର୍ ପଡ଼୍ସି ଏନ୍ତା ପୂଜା ପାଠ କରବାର୍ ଥିଲେ। ତ ଏନ୍ତା ମୁଇଁ ଇନ ଲଗେଇ ଦଉଛେଁ ହଲ୍ଦି ହୁଲ୍ଦା ଆର୍ ଇନ କୁମକୁମ୍ ଲଗେଇଦେମି। ତ ମୁଇଁ ଆଗ ଖୁବ୍ ହେନ୍ତା କରେଁ ଆର୍ ପୂଜା ପାଠ କରୁଥିନୁ। ବାବୁ ନି ହେଲା ବେଲେ ଇହାଦେ ତ ବାବୁ ଲାଗି ଟାଇମ୍ ନି ମିଲୁଛେ, ସେ କଲ୍ କଲ୍ କର୍ସି, ପୂଜା ପାଠ ନି କରି ପାରବାର୍ ନା। ଆଉ ଇନ ଫୁଲ୍ କଲସ୍ରେ ବି ଫୁଲ୍ ରଖୁଥିନୁ ଆମେ ବାହାରେ ନେ, ବାବୁ ରଖିଥିଲେ ଡାଲି ଦେସି, ହେଥିଲାଗି ଆମେ ନି ରଖବାର୍ ଏବେ। ତ ଇନ ମୁଇଁ ଇଟା ଲଗେଇ ଲୁଗା ଦେସି ବୋଲୁଛେଁ। ଆରୁ ମତେ ଇଆଡ଼େ କିଛି ଗୋଟେ ପାସରି ଗନି ତ ଫେର୍ ଆନି ଯାଏସିଁ, ବାବୁ ପଚି ପଚି ସେ ଲମୁଛେ। ଜଣେ ଲୋକ୍କେ ଭିଡ଼ିଓ ବନେଇ ନି ହେ, ମୁଇଁ ଦିଶୁଛେ କି ନି ବନେଇ ଦେଖି ଆସିଥିନି। ତ ଜଣେ ଲୋକ୍ ବହୁତ ମୁସ୍କିଲ୍ ହେସି, ନି ଥିଲେ କରି କୁରା ଦେସି। ଇ ଛୋଟ୍ ଅଛି ଜାନ୍ବାକେ ମତେ ଫେର୍ ଭିଡ଼ିଓ ବନାବାର୍ ପଡୁଛେ ନିଜେ, ଫେର୍ ଯିବାର ଆସୁଛେଁ, ଗୋଟେ ଥର ଦେଖି ଯାଉଛେଁ, ହେନ୍ତା କରି କରି ମୋର୍ କାମ୍ ଗଡ଼ବଡ଼ ଗଡ଼ବଡ଼ ଜଣେ ଲୋକକେ। ମୁଇଁ ହେଥିଲାଗି ଭଲ୍ ଶାଢ଼ୀ ବି ନି ପିନ୍ଧବାର୍, ଏନ୍ତା ଗୁରି ଗୁରା ହେଇଦେଇଛେନ। ତ ଜଣେ ମତେ ଇଆଡ଼େ ଡାକ୍ ଦେଲା, ହେଇ ବାଜୁ ବିଲ୍ଡିଂର ଟୁକେଲ୍ ଲୋକ୍ ଗୋଟେ ତାର୍ ଛୁଆକେ ଭାତ ଖୁଆଉଥିଲା। ତ ଯେ ଆମର ଇଟା ପଚରୁଥିଲା କେତେ 2 ବର୍ଷ ହେଲାନ ବୋଲୁଥିଲା ଯେ ନାଇଁ, ଇହାଦେ ଇଟା 1.5 ବର୍ଷ ଚାଲୁଛେ ବୋଲିକରି କହିନି ଆର୍ ପଲେଇ ଆସ୍ନି। ତାନେ କଥାବାର୍ତ୍ତା ହେଇଯାଉଥିନି ଟିକେ। ଆରୁ ଏଇଟା ମୁଁ କାଁ କରୁଛ ବୋଲୁଥିଲା ଯେ ନାଇଁ, ପୂଜା ପାଠ ଟିକେ କରବାର୍ ଅଛି ତ ଗୁରୁବାର ହୁଏନି। ଆଉ ଏଇନ ମୁଇଁ ଇଟା ଲଗେଇ ଦଉଛେଁ ଏନ ସିନ୍ଦୁର। ଆଉ ଏନ୍ତା ବାଟ୍ ଦୁଆରେ ଅଟା ଲଗାସନ୍, ଅଟା ଗୁଣ୍ଡ ଦେସନ୍। ତ ମୁଇଁ ହେନ୍ତା ଦେଖିଛେଁ ନା ଇଆଡ଼େ, ହେଥିଲାଗି ଏନ୍ତା କର୍ସି ମୁଇଁ ପୂଜା ପାଠ କଲେ। ଆଗ ଗୋଟେ ଏନ୍ତା ଟାଇମ୍ ଥିଲା ଯେ ଆମେ ପୂଜା ପାଠକେ ବି ନି ଏଟା ପୁରା ସବୁ ଥର ପୂଜା ପାଠ କରୁଥିନୁ, ଖୁବ୍ ବଢ଼ିଆ କରୁଥିନୁ। ସେନ ସେଆଡ଼େ ବିଲ୍ଡିଂଟେ ଥିନୁ ଯେ ବି ପୂଜା ପାଠ ବହୁତ ସବୁବେଲେ ରହୁଥିଲା। ଏନ୍ତା ସକାଳ ବେଲେ ଉଠିକରି ଦୁଆର୍କେ ବଣ୍ଟେଇ କରି ହେନ ମୁଇଁ ପାଏନ୍ ଛିଟିକରି ପୁଛା ପୁଛି କରି କରି ମୁଇଁ ମୁଗ୍ କାଟୁଥିନି। ଆର୍ ତାର୍ପରେ ମୁଇଁ ସବୁଦିନ ଡେଲି ମୁଁ ଝୁଟି କାଟୁଥିନୁ ଆରୁ ପୂଜା ପାଠ କରୁ ଏନ୍ତା ଗଧା ପଧା କରି କରି। ହେଲେ ଏବେ ନି ହେବାର୍ ନା, ବାବୁର୍ ଲାଗି ଟିକେ ମୁସ୍କିଲ୍ ହେଇଯାଉଛେ ଉଠବାଟା, ତାର୍ ଲାଗି ହଇରାଣ ହେଇଯାଏସି, ହେଥିଲାଗି କିଛି ନି କରିପାରବାର୍ ନାଇଁ ଲାଗ। ବହୁତ୍ଟେ ପୂଜା ପାଠ ହେନ୍ତା କରୁଥିନୁ ଆମେ, ଇହାଦେ ଟିକେ କମିଗଲାନ ପୂଜା ପାଠ କରବାର୍ଟା। କର୍ମା ଆଗ୍କେ, ବାବୁ ଟିକେ ହୁସିଆର୍ ହେଲେ ପୂଜା ପାଠ କରବାଟା ଆର୍ କେବେ ନାଇଁ କର୍ମା କେଁ। ସବୁଟା ଖାଇବାଟା କରିପାରୁଛେ ଆର୍ ପୂଜା ପାଠ କରବାଟା ନି ହେବା କେଁ? ବାବୁ ଟିକେ ହୁସିଆର୍ ହେଇଛେ, ସବୁ କିଛି କର୍ମି ଆଗ୍କେ। ଆପଣମାନଙ୍କର ଆଶୀର୍ବାଦରେ ଭଲ୍ କରି ଥିସୁଁ, ଆଗ୍କେ କର୍ମା କିଛି ନା କିଛି, ସବୁ ଜିନିଷ୍ କର୍ମା। ତ ଜଣେ ଲୋକ୍ ବହୁତ ମୁସ୍କିଲ୍ ହେସି, ମତେ ବାବୁ ବହୁତ ହଇରାଣ କରିଦଉଛେ, ବହୁତ ମୁସ୍କିଲ୍ ହଉଛେ। କାଁ କର୍ମା, କିଏ ଗୋଟେ ଥିଲେ ବି ନିକେ ଧରିଦିଅ ଟିକେ ବୋଲତୁ। ଆର୍ ଇଟା ତ ବାହାରେ ରଖ୍ଲେ ବି ଡେଞ୍ଜର୍, ସେ ତ ପଲେଇ ଯାଏସି ଇଆଡ଼େ ସିଆଡ଼େ ଡୁଙ୍ଗ୍ବା ଲାଗି ଯାଏସି ଯେ ତାର୍ ଧ୍ୟାନ୍ ମୋର୍ ଧ୍ୟାନ୍ ସିଆଡ଼କେ ଟିକେ ଟିକେ ରହିଯାଉଛେ, ପଛଆଡ଼େ ଅଛି ନା, ହେଥିଲାଗି। ଆଡ଼େ ଡୁଙ୍ଗ୍ଲେ ଫେର୍ ଗୁଡ଼ ଗୁଡ଼ା ଦିଟା ଲଗେଇଦେସି, ପଡ଼ିଯିବାଟା ହେଇକିନି, ହେଥିଲାଗି ତାକେ ବି ଦେଖୁଛେଁ। ଇଆଡ଼େ ଏମିତି ଗଡ଼ବଡ଼ ଗଡ଼ବଡ଼, ଇଆଡ଼େ ଭିଡ଼ିଓ ଜାଦା ଲମ୍ବା ହେଇଯିବା ନା, ହେଥିଲାଗି ମୁସ୍କିଲ୍ ହେଇଯାଉଛେ। ମୁଇଁ ଆଗରୁ ଭାବିଥିନି ଭଲ୍ କରି ପୂଜା ପାଠ ଟିକେ କର୍ମା, ଏଇଟା ଗୁରୁବାର, ଲାଷ୍ଟ ଗୁରୁବାର ବୋଲି କହିଥିନି। ହେଲେ କାଁ କର୍ବା, ଭାବ୍ଲା ଜିନିଷ୍ ନି ହୁଏ। ତ ହେଥିଲାଗି ମୁଇଁ କିଛି ନି ଏଟା କରେନା, ହେନ୍ତା ପୂଜା ପୂଜି ଟିକେ କରିଦେମି ବୋଲୁଛେଁ, ହେନ୍ତା ହିଁ କର୍ମି ନା। ତ ଇନ ହେଥିଲାଗି ମୁଇଁ ଇନ ସବୁ ଇଟା ଲଗେଇ ଲୁଗା ଦେନି। ଭିଡ଼ିଓ ଜଣେ ଲୋକ୍ କରବାଟା ବହୁତ ମୁସ୍କିଲ୍ ହେସି। ମୁଇଁ କାଟି କୁଟା କରି କରୁଥାଏଁ, କେତେବେଲେ ଭିଡ଼ିଓ ଅନ୍ କରିଥିସି କି ନି କରେ ଜଣା ନି ପଡ଼େ। କେତେବେଲେ ବନ୍ଦ ଥିସି କରିଛେଁ ନା ବୋଲସିଁ, କେତେବେଲେ ଯାଏସିଁ ଦେସି କରାହେଇଥିସି, ହେନ୍ତା ଆମେ ଗଡ଼ବଡ଼ ହେଇଯାଉଥିସି। ଆଡ଼େ ଛୁଆ ଗୋଟେ ଇଟା ସେଟାକେ ବିଛି ଦେସି, ଫିକି ଦେସି ତ ବାବୁ, ହେଥିଲାଗି ଇନ ମୁସ୍କିଲ୍ ହେଇଯାଏସି। ମୁଇଁ ଇନ ଏନ୍ତା କରି କୁରା ଦଉଛେଁ ପୂଜା ପାଠ। ଆଉ ଇନ ଇଟା ପୂଜା ପାଠ କରି କୁରା ଦେସି ବୋଲୁଛେଁ, ତ ସେ ବି ବୋଲୁଛେ ଅଛି ନା ଏଇଟା ପାଖେ। ଆର୍ ମୁଇଁ ଶାଢ଼ୀକେ ସମ୍ଭାଲି ନି ପାରବାର୍, ତାକେ ସମ୍ଭାଲୁଛେଁ ବାଟେ ମୁସ୍କିଲ୍ ହେଇଯାଉଛେ। ପୂଜା ପାଠ କର, ଶାନ୍ତି ନି ଗଲେ ମୁସ୍କିଲ୍ ହେସି। ଗଡ଼ବଡ଼ ଗଡ଼ବଡ଼ କରି ପୂଜା ପାଠ କର, କେଁ ଫାଇଦା ବୁଆ ବୋଲୁଛେଁ ହେଥିଲାଗି।
ମୋର୍ ଇଚ୍ଛା ଥିଲା ତଲେ ଉତରିକରି ସବୁ ଫଟୋ ଫୁଟାକେ ମୁଇଁ କରିଥିନି ଭାବୁଥିନି। ଏମାନେ ବି ରାତି ଲେଟ୍ରେ ଆସିଲେ, ମୁଇଁ ସେମାନକେ ମୂଲା ଆନିଦେବ ଆର୍ ଏନ ସେ ରତା ମ୍ୟାଟ୍ ମିଲ୍ସି ଯେନ୍ତା ଆନିଦେବ, ମୁଇଁ ତଲେ ପୂଜା କର୍ମି ବୋଲିକରି କହିଥିନି ଯେ ମାନେ ନି ଆନିଦେ, ରାତି ଲେଟ୍ରେ ଆସିଛେ। ସେନ୍ ବିହା କାମ୍ ଚାଲିଛେ ତାକର୍ ସାର୍ ଘରେ, ତ ହେଥିଲାଗି ମାନେ ଧାଁ ଡୁଗା ହଉଛେ, ତ ନି ଆସ୍ବାର୍, ରାତି ଲେଟ୍ରେ ଆଏସନ୍। ତ ଇନ ମୁଇଁ ହେଥିଲାଗି ଏନ୍ତା ଏନ୍ତା କରି କୁରା ଦେସି ନା ବୋଲୁଛେଁ। ଆରୁ ନହେଲେ ଖୁବ୍ ଇଚ୍ଛା ଥିଲା ମୁଇଁ କିଛି କିଛି କର୍ମି, ଆମ୍ ପତର୍ ଆନିଦେବ, ମୂଲା ଆନିଦେବ ଆଉ ସବୁ କିଛି କିଛି ଆନିଦେବ ଯେ ଏନ୍ତା ଫଲ୍ ମୂଲ୍ ଆନିଦେଲେ ନା ମୁଇଁ କିଛି ନି ବନାବାର୍ ନା। ମଡ଼ା ପିଠା ଗୁଟେ ବନାବାର୍ କଥା, ଜଣେ ଲୋକ୍ କେନ ବନେଇ ହେବା? ଛୁଆକେ ଟିକେ ଦେଖ୍ବ ନା, ମଡ଼ା ପିଠା ବନେଇ ନି ହୁଏ, ହେଥିଲାଗି କିଛି ନି ବନାବାର୍ ଇନ। ହେଥିଲାଗି ଏନ୍ତା କେଁ କର୍ମା, ଏଇଟା ଯେତେବେଲେ ହେତେ ପୂଜା ପାଠ୍ ଆଡ଼କୁ ସରିଗଲା ନା ଆଗଲି ଭିଡ଼ିଓ ଏଇଟା ରହିଯାଇଛେ, ଏନ୍ତା କରିଦେଇଛେ ନାଇଁ ଏଟା ଉଲ୍ଟା ପୁଲ୍ଟା ଲଗେଇ ଦେଇଛେ। ତ ଭିଡ଼ିଓକେ ଟିକେ ଏନ୍ତା ମୁଇଁ ତ ନି ଜାନେ ଭିଡ଼ିଓ ଡାଲବାଟା, ନି ଲଗେଇ ଦେସି, ଡାଲି ଦେସି। ତ ବହୁତଟେ ରାତି ହେଇଯାଇଥିଲା, ରାତି ଭଏସ୍ ଓଭର୍ ଦଉଛେଁ, ହେଥିଲାଗି ଟିକେ ଗଡ଼ବଡ଼ ହେଇଯାଇଛେ। ଏନ୍ତା ବି କିଛି ନି ଭାବବେ, ଏନ୍ତା କିଛି ଭୁଲ୍ ଭାଲ୍ ହେଇଗଲେ ବି ଆପଣମାନେ ଏନ୍ତା ମତେ କମେଣ୍ଟ କରିବେ। ଆର୍ ମତେ ଭଏସ୍ ଓଭର୍ ଦେଲା ବେଲ୍କେ ନିକେ ବାବୁକେ ଫେର୍ ବାବୁ କାନ୍ଦୁଥିସି ଭିତରେ, ତ ହେଥିଲାଗି ରାତିର୍ ବେଲେ ଫେର୍ ଦେବାର୍ ପଡ଼୍ସି। ତ ସେନ କାନ୍ଦା ବୁଆ କରୁଥିଲା, ତ ହେଥିଲାଗି କେନ୍ କେନ୍ଟା ମୁଇଁ ବତେଇ କରି ଯାଇଥିନି, ଏଇଟା ଏଇନା ଦେଇଦେବନି ଯେ ସେ ଟିକେ ଉଲ୍ଟା ପୁଲ୍ଟା କରିଦେଇଛେ। ଏଇଟା ଏଇନ ମୁଇଁ ଫୁଲ୍ ଫୁଲା ସବୁ ଲଗଉଛେଁ। ଆର୍ ସେତେବେଲେ ଘର ଭାଗି ଗଲାନ ଇଆଡ଼େ, ମୁଇଁ କିନି ହେଟା ପୂଜା ପୂଜି ସରିଗଲାନ, ଏନ୍ତା କରିଦେସି, ନି ଜାନିପାରେ। ମୁଇଁ ତାର୍ ସାମ୍ନା ଥିମି ଆର୍ କହି କତିରେ କର୍ସି। ଦେଖୁଛି ସେ ଗୋଟେ ଆରୁ ନମ ନମ କରୁଛେ, ଠକୁଛେ, ଏନ୍ତା କରୁଛେ। ଶୁଇଥିଲା ବଦମାସ, ଉଠିଦେଲା। ତ ହେଥିଲାଗି ମୋର୍ ପୂଜା ପାଠ କରବାଟା ବି ଟିକେ ଗଡ଼ବଡ଼ ହେଇଗଲା। ଆରୁ ଏଇଟା ଥିଲା ସନ୍ଧ୍ୟା ଆଡ଼େ ସ୍କୁଲରୁ ଆସିଥିଲା ନାନୀ। ତ ଏଇନା ମୁଇଁ ଇଟା ନିନି ଏଟା ସକାଲେ ଇଟା ସନ୍ଧ୍ୟା ଆଡ଼େ ଭୋକ୍ ଲାଗୁଛେ ବୋଲେ ସ୍କୁଲ୍ ଆସିଥିଲା ଯେ ମେକା ଥିଲା, ତ ହେଟେ ଆନ୍ତେ ହେଟେ ଗୋଟା ଦେଇଥିନି ନା, ତ ସେ ମାର୍କେଟ୍ନୁ ଆନିଥିନି, ତ ଶୁଖିଯିବା ବୋଲିକରି କହେନି। ତ ଏଇଟା ସିଝେଇ ସୁଝା ଦେସି ଖାଇବା ବୋଲୁଛେ। ସେ କିଛି ବନେଇଛ କି ନି ବୋଲୁଥିଲା ଯେ ଜଣେ ଲୋକ୍ ଏକ୍ଲା ଲୋକ୍ କେନ୍ତା କରି ବନେଇ ପାର୍ମି ଗା? ଏଇଟା ଗୋଟେ କଲ୍ କଲ୍ କରୁଛେ ବଇନି, କିଛି ନି ବନେଇ। ମଡ଼ା ପିଠା ପୁଠି ହେନ୍ତା ବେଲେ ବନେଇ ବୁନା ଖାଉଥିନୁ, ଇହାଦେ ନି ହେବାର୍। ବାବୁର୍ ଦେହ ବି ଭଲ୍ ନି ନା, ସେ ବି ଝାଡ଼ା ହଉଛେ ଆଉ ଜର୍ ବି ହଉଛେ, ହେଥିଲାଗି ତ କିଛି ନି କରିପାରେନା। ତ ଇନ ଏଇଟା ମେଖାକେ ମୁଇଁ ଇନ ଏନ୍ତା ସିଝାଲା କାଢ଼ି ଦଉଛେଁ ତାହାର୍ ଲାଗି, ତାକେ ବନେଇ ବୁନା ଦେସି, ଖାଇଲେ ତ କିଛି କାମ୍ କରବା। ବାବୁକେ ଖେଲାବା ନାଇଁ, ଭୋକ୍ ଲାଗୁଛେ ବୋଲୁଥିଲା। ଆର୍ ଭାତ ସ୍କୁଲ୍କେ ନେଇ ନେଇ କରି ଫିରେଇ ଆନୁଛେ ଆର୍ ଫିକୁଛେ ଦୂରେ ଦୂରେ, ଭୋକ୍ ଲାଗୁଛେ ବୋଲସି ଘରକେ ଆଇଲେ। ଆର୍ ଇନ ଆପଣମାନେ ଇନ କିନି ନୁନ୍, ମିର୍ଚା ଆଉ ଲେମ୍ବୁ ରସ୍ ଟିକେ ଏନ୍ତା ଚିପିକରି ଖାଇବ, ବଢ଼ିଆ ଲାଗ୍ସି। ଖଟା ଖଟା ନୁନ୍ ମିର୍ଚା ମିର୍ଚା ଲାଗଲେ ଭଲ୍ ଲାଗ୍ସି। ମୁଇଁ ଲେମ୍ବୁ ରସ୍ ଆଡ଼େ ଚିପି ଦଉଛେଁ, ତ ଏନ୍ତା କରି କରି ଖାଇଲେ ଭଲ୍ ଲାଗ୍ସି। ଆର୍ ଏଇଟା ଯେ ଆର୍ ଗୁଟେ ଜିନିଷ୍ ବନାଲେ ଭଲ୍ ଲାଗ୍ସି, ଚାଟ୍ ଟାଇପ୍ର ବନାଲେ ବି ଭଲ୍ ଲାଗ୍ସି। ଆଲୁ ସିଝେଇଦବ ଆର୍ ତାକେ ହେତି କିଛି ପିଆଜ୍, କଞ୍ଚା ମିର୍ଚା ଆଉ ଟମାଟୋ, ଧନିଆ ପତର୍ ଦେଇକରି ଏନ୍ତା ଚାଟ୍ ଟାଇପ୍ର ବନେଇଦବ। କେବେ ବନାମି ଏତେ ରେସିପି ବତାମି ଆପଣମାନଙ୍କୁ, ଭଲ୍ ଲାଗ୍ସି ଏନ୍ତା ସ୍ନାକ୍ସ ଟାଇପ୍ରେ ଖାଇଲେ ବି 3-4 ବଜେ ଆଡ଼େ ବି। ତାପରେ ମତେ ରାନ୍ଧବାର୍ ବି ଅଛେ ନା, ତ ହେଥିଲାଗି ରନ୍ଧାବଢ଼ା କରି କେତେ ଦେଖୁଥିମି ବୋଲୁଛେଁ। ରନ୍ଧାବଢ଼ା କର, ତୁନ୍ ତରକାରୀ ଦେଖେନା, ମତେ ବନାବାର୍ ଅଛେ ଏଇନା। ମତେ ମୁଇଁ ବି ଖେଇ ଖୁଆ ଦେସି ବୋଲୁଥିନି, ବାବୁକେ ସେରେଲାକ୍ସ ଖୁଏଇ ଦେଇଥିନି, ସେ ତ ଖେଇ ନି ଜାନେ। ଦେନି ଗୁଟେ ଯେ ନି ବୋଲିକରି କହେଲା। ମୁଇଁ ଖେଇ ଖୁଆ ଦେସି ବୋଲୁଛେଁ, ଭୋକ୍ ଲାଗୁଛେ ମତେ ଘରେ। ମୁଇଁ ବି ବେଲା ଆଡ଼େ ଭାତ ନି ଖାଇବାର୍ ନା ବନେଇକରି ସକାଲୁ ରାନ୍ଧି ରୁନ୍ଧା ଦେନୁ ଯେ ମାନେ ନେଇକରି ଗଲେ ଦୁଇ ବାବୁଜୀ। ମତେ ଟିକେ ଭଲ୍ ନି ଲାଗୁଥିଲା, ଟିକେ ସକାଲୁ ଟିକେ ଅଲଗା ଅଲଗା ଲାଗୁଥିଲା। ତ କିଛି ରନ୍ଧାବଢ଼ା ନେଇ କରିଥିଲି, ଖାଇବାର୍ ଲାଗି ବି ମନ୍ ନି ଲାଗେ, ମତେ ଭଲ୍ ଲାଗୁଥିଲା। ମୁଇଁ ଖେଇ ଖୁଆ ଦେସି ପରେ ତାକେ ଦେନି, ସେ ଖାଇକି ଗଲା। ଆର୍ ମତେ ରନ୍ଧାବଢ଼ା କରବାର୍ ଅଛି ଆଗ୍କେ। ରନ୍ଧାବଢ଼ା ରେସିପି ତ କିଛି ବତେଇ ନି ପାରେନ ଆପଣମାନଙ୍କୁ। ଡେଲି ହେ ତୁନ୍ ତରକାରୀ ରାନ୍ଧବାର୍ କେତେ ବତାମି? ମତେ ରାନ୍ଧବାର୍ ଥିଲା, ସେମି ତ ରାନ୍ଧିଥିନି ଆଉ ଦାଏଲ୍ ବନେଇଥିନି, ଆଲୁ ଭାଜିଥିନି, କଦଲୀ ଭାଜିମି ବୋଲିଥିନି ଯେ ନେଇ ଆଲୁ ଭାଜ ବୋଲିକରି କହେଲା। ତ ହେଥିଲାଗି ମୁଇଁ ସେମି ରାନ୍ଧିଛେଁ। ବାବୁ ଖାଏଲା ନି ଖାଏ, ଲେକିନ୍ ବେଟି ଦେଖ୍ବାରୁ ଫିକ୍ସି, ଭାତ୍କେ ଫିକି ପୁକା ଦେସି। ଆର୍ ତୁନ୍ ମନ୍କେ ମିର୍ଚା ଲାଗିଥିଲା ବି ଖାଏସି, ହେଲେ ଖେଇ ଖୁଆ ଦେସି ଟୁଣେ। ହେଲେ ଇ ବୁଆ ରାଗ୍ କରୁଛେ ନି ବୋଲେ ଚୁପ୍ ପଡ଼ିଦେସି। ଆର୍ ଟିକେ କନ୍ କନ୍ ସେ ଚୁପ୍ ପଡ଼ିଦେସି, ନହେଲେ ଛଟ ଛଟ ଯାତା। ମସଲା ବାଟିଥିନି ତ ଗ୍ରାଇଣ୍ଡର୍ ତି ଲାଗିଥିଲା ଟିକେ, ଆଏଲା ଆର୍ ବେଟିକରି ଖେଇଦେଲା ଟୁଣେ ଆର୍ ଚୁପ୍ ପଡ଼ି ଦେଇଥିଲା। ନହେଲେ ଅଲଗା ଛୁଆ ହେଇଥିଲେ ଛଟ ଛଟ ଯାଇଥିତା, ମିର୍ଚା ଖେଇଦେଲା ଯେ। ଏନ୍ତା କିଛି ମିର୍ଚା ମୁର୍ଚି ଖେଇଦେଲେ ବି ନି ଛଟ ଛଟ ଚୁପ୍ ପଡ଼ିଥିସି। ଏନ ମୁଇଁ ଏଟା ରାତିରେ ବେଲେ ରାତି ହେଇଯାଇଥିଲା ନା, ଆସିଥିଲେ ନା ଡ୍ୟୁଟିରୁ, 8-9 ବାଜିଥିଲା ନା। ତ ଇନ ମୁଇଁ ଏଇଟା ସେମାନକେ ଭାତ ତୁନ୍ କାଢ଼ି କୁଡ଼ା ଦଉଛେଁ। ତ ଏଇଟା ତାକର୍ ଫୋନ୍ ଆସିଲା, ତ କଥା ହେଇଛେ, ତାକର୍ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ତ ହେଥିଲାଗି କଥାବାର୍ତ୍ତା ହେଇଯାଇଛନ୍। ସେମାନେ ପିଆଜ ଖାଏସନ୍ ଭାତରେ ଆର୍ କଞ୍ଚା ମିର୍ଚା ବି ଖାଏସନ୍। ସେମାନେ କାଢ଼ି କୁଡ଼ା ଦେନି, ନି ଖେଇ ଦେଇଥିଲା ନ ଆଗରୁ। ଆଉ ମୁଇଁ ବାବୁକେ ଖୁଏଇ ଦଉଥିନି ଭାତ ଆର୍ ଦାଏଲ୍ ଟିକେ। ସକାଲୁ ନି ଖାଇବାରେ ଟିକେ ବଦମାସ୍ କେ ଦେହ ଭଲ୍ ନି ନା ଯେ ନି ଖା କରବାର୍ ଭଲ୍ କରି। ତ ହେଥିର୍ଲାଗି ମୁଇଁ ତାହାକେ ଖୁଏଇ ଖୁଆ ଦେନି। ଆର୍ ମୁଇଁ ଏଇଟା ସେମାନେ ଆସ୍ଲା ସାଙ୍ଗେ ଆଜି ଅଲଗା ଦିନେ କେବେ ଲେଟ୍ ହେଲେ ଖେଇ ଖୁଆ ବି ଦେସୁନା, ତ ଆଜି ଗୁରୁବାର ସାଙ୍ଗେ ଖେଇ ଖୁଆ ଦମା ନ ବଇନି ଆର୍ ଗୋଟେ ଜଗିଥିନି ସେମାନକେ। ଆଉ ଏନ ନିକେ ଖେଉଛୁଁ। ଆଉ ଏଇଟା ନିନି କଞ୍ଚା ମିର୍ଚା ମାଗୁଥିଲା କି ଏଇଟା କଞ୍ଚା ମିର୍ଚା ଆନି ଦଉଛେ, ସେ ଧୁଇ ଧୁଆ କରି ତାପରେ ଖାଇଲା ବେଲେ କଞ୍ଚା ମିର୍ଚା ଖାଏସନ୍ କିନି, ହେଥିର୍ ଲାଗି। ତ ଏଇନ ହେଇଗଲା ଆମର୍ ଖାନା ପିନା ହେଇଯାଇଛେ ଏନ। ତ ହେଥିଲାଗି ମତେ ବି ଭଏସ୍ ଓଭର୍ ଦେବାର୍ ଅଛି ନା, ଭିଡ଼ିଓ ଏଡ଼ିଟ୍ କରବାର୍ ଅଛି, ହେଥିଲାଗି ଜଲ୍ଦି ଜଲ୍ଦି କରି କରି ଏଇଟା ବି ବହୁତ ଲେଟ୍ ହେଇଗଲାନ। ଆଉ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ସମସ୍ତଙ୍କୁ ବାଏ ବାଏ।